ଫାଷ୍ଟ ରୁଟିଟା ପକେଇ ଦେଇଛି ତାୱାର, ନଉଟେଇଲା ପରେ ଦେଖିଲା ବେଳକୁ ଏଇ ଚିତ୍ର। ମୁଁ ଦେଖିକି ପୁରା ଡରିଗଲି।
ମହାଅଷ୍ଟମୀରେ ରୁଟିରେ ଦର୍ଶନ ଦେଲେ ମା ଜଗତଜନନୀ ଦୁର୍ଗା। ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ସ୍ୱୟଂ ହୋଇଗଲେ ଆବିର୍ଭାବ। ପୂଜା ମଣ୍ଡପରେ ନୁହେଁ, ବରଂ ଘର ଭିତରେ ଦେଇଛନ୍ତି ଦର୍ଶନ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ।
ଏଇଟା ଦୁଇଟା ଆଖି, ଏଇଟା ତା କପାଳ, ଏପଟଟା ତା ପାଟି।
ତେବେ ଆପଣମାନେ ବି ଏହି ଦୃଶ୍ୟରେ ଦେଖିପାରୁଥିବେ କେମିତି ରୁଟି ଭିତରେ ଆବିର୍ଭୂତ ହୋଇଛନ୍ତି ମା ଜଗତଜନନୀ। ଆଉ ମାଙ୍କର ଏଭଳି ଦୁର୍ଲଭ ଦୃଶ୍ୟକୁ ଦେଖି ଭାବବିହ୍ୱଳ ହୋଇପଡ଼ିଛନ୍ତି ଏବେ ଭକ୍ତ। ଘଣ୍ଟ, ହୁଳୁହୁଳି, ଶଙ୍ଖ ନାଦରେ କମ୍ପି ଉଠୁଛି ପୁରା ପରିବେଶ। ମା ଦୁର୍ଗାଙ୍କ ନାଁରେ ଗୁଞ୍ଜରିତ ହେଉଛି ଗାଁ ଦାଣ୍ଡ। ତେବେ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ରୁଟି ଭିତରେ ମାଙ୍କର ଆଙ୍କି ହୋଇଯାଇଛି ଦୁର୍ଲଭ ବେଶ। ମା କେମିତି ନିଜର ଦୁର୍ଲଭ ଆଖିରେ ଭକ୍ତମାନଙ୍କୁ ଚାହିଁ ରହିଛନ୍ତି। ଆଉ ମାଙ୍କର ଏଭଳି ଅଲୌକିକ ଦୃଶ୍ୟକୁ ଦେଖି ଆବାକାବା ହୋଇଛନ୍ତି ଏବେ ମହିଳା ଭକ୍ତ ଜଣକ। ଆଉ ଆଶ୍ଚର୍ଯ୍ୟ ହୋଇ ସାହି ପଡ଼ିଶା ଲୋକଙ୍କୁ ଡାକି ମାଙ୍କ ରୂପକୁ ଦେଖାଉଛନ୍ତି।
ଅଷ୍ଟମୀ ପୂଜା ଯେହେତୁ, ମୁଁ 8:30 ବେଳେ ମୁଁ ରୁଟି କରୁଥିଲି। କଲା ପରେ ଦେଖ, ଫାଷ୍ଟ ରୁଟିଟା ପକେଇ ଦେଇଛି ତାୱାର, ନଉଟେଇଲା ପରେ ଦେଖିଲା ବେଳକୁ ଏଇ ଚିତ୍ର। ମୁଁ ଦେଖିକି ପୁରା ଡରିଗଲି। ଡରିଯାଇକି ମୁଁ କହିଲି, ଏମିତି କ'ଣ ହେଲା? ମୁଁ ସେଇଠୁ ଗ୍ୟାସ୍ଟା ବନ୍ଦ କରିଦେଲି। କରିଦେଇକି ଆମ ଗାଁ ଲୋକକୁ ମୁଁ ଡାକିଲି, ଚାରି ପାଞ୍ଚ ଜଣଙ୍କୁ। ମୁଁ ଦେଖନି ଏଇଟା କ'ଣ ଏମିତି କ'ଣ? ମୁଁ ତ ଏମିତି ସ୍ୱପ୍ନରେ ବି ଦେଖିନି କି କେବେ ବି ଦେଖିନାହିଁ। ଦେଖନି କ'ଣ ଏମିତି ପୁରା ଠାକୁରଙ୍କର ମୂର୍ତ୍ତି, ତା ଚିତ୍ର ପୁରା। କହିଲା ପରେ ସବୁ କହିଲା କରନା କରନା, ଏଇଟା ପୁରା ରଖିଦେ ଅଲଗା, ରୁଟି କରନା ବି ବନ୍ଦ କର। ମୁଁ ସେଠି ଡରିକି ମୁଁ କ'ଣ କରିମି, ଠାକୁର ଘରେ ନେଇକି ରଖିଲି। ତାପରେ କହିଲା ଧୁଆ ଲୁଗା ପିନ୍ଧିକିରି ତାକୁ ଟିକେ।
ଯେଉଁ ଲୋକମାନେ ଆସିକି ଦେଖିଲେ, କ'ଣ ପ୍ରଥମେ କ'ଣ ଭାବିଲେ?
ସିଏ ପୁରା କହିଲେ ଦୁର୍ଗା ଠାକୁର କହିଲା, ଦୁର୍ଗା ପୁରା ଚିତ୍ର ପୁରା ତାର ଦୁର୍ଗା।
କୋଉ ଠାକୁର ଭାବିଲେ?
ମାଙ୍କ ଦର୍ଶନ ପାଇଁ ବହୁତ ଇଚ୍ଛା ଥିଲା ଭକ୍ତଙ୍କର। ଆଉ ଆଜି ଦୁର୍ଗା ପୂଜାରେ ମା ନିଜେ ଘରକୁ ଆସିଛନ୍ତି। ଏଇ ଦେଖୁନାହାନ୍ତି, ରୁଟି ସେକୁଥିବା ମହିଳା ଜଣଙ୍କ ହାତରେ କେମିତି ମା ଆବିର୍ଭୂତ ହୋଇଛନ୍ତି। ଆଉ ଦୁର୍ଗାଙ୍କର ହଠାତ୍ ଆବିର୍ଭାବକୁ ଦେଖି ନିଜ ଆଖିକୁ ବିଶ୍ୱାସ କରିପାରିନଥିଲେ ମହିଳା ଭକ୍ତ ଜଣକ। ସାଙ୍ଗେ ସାଙ୍ଗ ସାହି ପଡ଼ିଶା ଲୋକଙ୍କୁ ଡାକି ଅଲୌକିକ ଦୃଶ୍ୟକୁ ଦେଖାଇଥିଲେ, ଯାହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଲୋକେ। କାରଣ ରୁଟି ଭିତରେ ଆଙ୍କି ହୋଇଥିଲା ମାଙ୍କର ଆଖି, ଆଉ ଚମକୁଛି ଏହି ରୁଟିରେ। ଆଉ ଭକ୍ତର ମନ ଓ ଭାବନାକୁ ବୁଝି ଆଜି ରୁଟିରେ ଦର୍ଶନ ଦେଇଛନ୍ତି ମା ଦୁର୍ଗା। ଯେଉଁ ଦୃଶ୍ୟକୁ ଦେଖିଲେ ଆପଣମାନେ ମଧ୍ୟ ଠିକ୍ ବୁଝିପାରିବେ କେମିତି ରୁଟି ଭିତରେ ଦୁଇଟି ଆଖି ରହିଛି ଆଉ ମା ଦୁର୍ଗା ନିଜ ଆଖିରେ ଭକ୍ତଙ୍କୁ ଚାହୁଁଛନ୍ତି। ଆଉ ଏଭଳି ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମୁରୁଣା ଅଞ୍ଚଳର ଜୟନ୍ତୀ ସିଂଙ୍କ ଘରେ। ଜୟନ୍ତୀ ଘରେ ରୁଟି କରୁଥିବା ବେଳେ ପ୍ରଥମ ରୁଟିରେ ମା ଦୁର୍ଗାଙ୍କର ପ୍ରତିଛବି ଦେଖାଯାଇଥିଲା, ଯାହାକି ଜୟନ୍ତୀଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଆଉ ଦୁର୍ଗା ମା ନିଜେ ଆସି ତାଙ୍କୁ ଦର୍ଶନ ଦେଇଥିବାରୁ ନିଜକୁ ଧନ୍ୟ ମନେ କରିଛନ୍ତି ମହିଳା ଭକ୍ତ ଜଣକ। ତେବେ ରୁଟିରେ ମା ଦୁର୍ଗାଙ୍କ ପ୍ରତିଛବିକୁ ଦେଖି ଆଖପାଖ ଅଞ୍ଚଳର ଲୋକମାନେ ତାଙ୍କୁ ମନ୍ଦିରରେ ରଖି ଏବେ ପୂଜା ଅର୍ଚ୍ଚନା କରୁଛନ୍ତି। ଆଉ ଏଭଳି ଆଶ୍ଚର୍ଯ୍ୟକର ଘଟଣା ଘଟିବା ପରେ ଛୁଟିଛି ଏବେ ଭକ୍ତଙ୍କ ସୁଅ।
ପରଟା ଯେଉଁ କରୁଛନ୍ତି, ସେ ପୁରା ଦୁର୍ଗା ଚିତ୍ର, ମାନେ ମା ଦୁର୍ଗାଙ୍କର ଯେଉଁ ତ୍ରିନେତ୍ର, ସେଇଟା ପୁରା ଭଲସେ ଦେଖାଯାଉଛି, ମୁହଁ ଫୁହଁ ଭଲସେ ଦେଖାଯାଉଛି। ଏଇ ମୁଁ ଫୋନ୍ କରିକି କହିଲି, କ'ଣ ଇଏ ଦେଇ ପଠେଇଛୁ, ମା ଦୁର୍ଗାଙ୍କ ଚିତ୍ର ଭଳିଆ ପରଟାର ତୁ କରିଛୁ ନା କ'ଣ ହେଇଛି? କହିଲା, ନା ନା, ଏଇଭଳିଆ ଆପେ ହେଇଯାଇଛି, କ'ଣ କରିମି। କିନ୍ତୁ ମହାଅଷ୍ଟମୀ ଆମେ ଦେଖିକି ତ ବହୁତ ଖୁସି ହେଇଗଲୁ। ଏତେ ପୁଣ୍ୟ କରିଛନ୍ତି ବୋଧେ ଆମ ସାଙ୍ଗ, ମାନେ ପବିତ୍ର ଦୁର୍ଗା ପୂଜାର ମହାଅଷ୍ଟମୀର ମାନେ ମାଆଙ୍କର ଆବିର୍ଭାବ ହେଇଛି। ସେଥିପାଇଁ ଆମେ ବହୁତ ଖୁସି ଅଛୁ ଯେ ଏତେ ପୁଣ୍ୟ କରିଛନ୍ତି, ତାଙ୍କୁ ମା ଆସିକି ଦେଖାଦେଲେ।
ବାଲେଶ୍ୱର ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।